ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣ କମ୍ ତେଲ ମସଲାରେ ପିଲାମାନଙ୍କ ପାଇଁ ପାସ୍ତା ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ମଧ୍ୟ ବସେଇ ନେଇଛି। 1 ଲିଟର ପାଣି ପକେଇଛି। ପାଣିଟା ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମୁଁ ଏଠି 300 ଗ୍ରାମର ପାସ୍ତା ନେଇଛି, ଦେଖନ୍ତୁ। ତ ପାଣିଟା ବି ମଧ୍ୟ ଆମର ଫୁଟିବା ଆରମ୍ଭ କଲାଣି। ତେବେ ପାସ୍ତା ଯାକ ସବୁ ପକେଇ ନେଲି ଏବଂ ଫୁଟିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। 1 ଟେବୁଲ ସ୍ପୁନ୍ ରିଫାଇନ୍ ଅଏଲ୍ ତାକୁ ମଧ୍ୟ ପକେଇ ନେଲି, ଟିକେ ଗୋଳେଇ ନେଉଛି। ଏବେ ଆମର ସିଝିଗଲାଣି। ତ ଏବେ ଗୋଟେ ଛଣା ସାହାଯ୍ୟରେ ମୁଁ ଛାଣି ନେଉଛି ସବୁ ଯାକ। ତ ଗ୍ୟାସ୍ ଅନ୍ କରି ମୁଁ ଆଉ ଏକ କଡ଼େଇ ମଧ୍ୟ ବସେଇ ନେଲି। 1 ଟେବୁଲ ସ୍ପୁନ୍ ରିଫାଇନ୍ ଅଏଲ୍ ପକେଇଲି। ତେଲଟା ଗରମ ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। 2ଟା ଶୁଖିଲା ଲଙ୍କା ତାକୁ ଫଟେଇ ନେଇଛି, ହାଲକା ଟିକେ ଭାଜି ନେବି। ହାଫ୍ ଟେବୁଲ ସ୍ପୁନ୍ ଜିରା ତାକୁ ମଧ୍ୟ ପକେଇଲି। ହାଫ୍ ଟେବୁଲ ସ୍ପୁନ୍ କଳା ସୋରିଷ ତାକୁ ମଧ୍ୟ ପକେଇ ନେଲି। ଏଠି ମୁଁ କିଛି ପରିବା କାଟିକି ରଖିଛି, ଆଗ ବିଲାତି ପକେଇ ନେଉଛି। ଏବେ ବିନ୍ସ ଏବଂ ଗାଜର ତାକୁ ମଧ୍ୟ ପକେଇ ନେବି। କ୍ୟାପ୍ସିକମଟା ପଛରେ ପକେଇବି, ଆଉ ଟିକେ ହାଲକା ଟିକେ ଭାଜିବି। ତ ଗ୍ୟାସର ଫ୍ଲେମକୁ ମୁଁ ଏକଦମ ଲୋରେ ରଖିଛି। ଏବେ ମଟର ଛୁଇଁ ତାକୁ ମଧ୍ୟ ପକେଇ ନେଲି। ସାମାନ୍ୟ ଟିକେ ପାଣି ମୁଁ ପକେଇ ନେବି, ଯେହେତୁ ଏ କମ୍ ତେଲରେ ହେଉଛି। ସ୍ୱାଦ ଅନୁସାରେ ଲୁଣ 1 ଟେବୁଲ ସ୍ପୁନ୍, ହାଫ୍ ଟେବୁଲ ସ୍ପୁନ୍ ହଳଦୀ ପାଉଡ଼ର, ସାମାନ୍ୟ ଟିକେ ରେଡ୍ ଚିଲି ପାଉଡ଼ର ତାକୁ ମଧ୍ୟ ପକେଇ ନେଲି। ସବୁ ଯାକ ଭଲ ଭାବରେ ଆଉ ଟିକେ ମିଶାଇ ନେବି। 2 ଟେବୁଲ ସ୍ପୁନ୍ ପାଣି ମଧ୍ୟ ଆଧିରେ ପକେଇ ନେବି, ଯେହେତୁ ଅଳ୍ପ ତେଲରେ ତିଆରି ହେଉଛି। ଅଳ୍ପ ଟିକେ ମୁଁ ପକେଇ ନେଲି। ତ ଭଲ ଭାବରେ ସବୁଯାକ ଆଉ ଥରେ ମିଶାଇ ନେଉଛି। ମୁଁ ଗୋଟେ ଟମାଟୋ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ମଧ୍ୟ ପକେଇ ନେଲି ଏବଂ ଭଲ ଭାବରେ ସବୁଯାକ ଗୋଳେଇ ନେଉଛି। ଏବେ ତାକୁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ନେବି। ଦେଖନ୍ତୁ, ଆର କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି। ତ ଏବେ କ୍ୟାପ୍ସିକମ୍ ତାକୁ ମଧ୍ୟ ପକେଇ ନେବି ଏବଂ ଭଲ ଭାବରେ ଆଉ ଥରେ ଗୋଳେଇ ନେବି। ପୁଣି ତାକୁ 1ରୁ 2 ମିନିଟ୍ ଘୋଡ଼େଇ ନେବି। ତେବେ ଖୋଲି ନେଉଛି। ଦେଖନ୍ତୁ, ପରିବାଟା ବି ଆମର ସିଝି ହେଇଗଲାଣି। ମୁଁ ଏଠି ଅଳ୍ପ ଅମୁଲ ଚିଜ୍ ତାକୁ କଦୁକସ କରି ରଖିଛି, ପଛରେ ପକେଇବି। ତ ଏବେ ପାସ୍ତା ଯାକ ମଧ୍ୟ ପକେଇ ନେଲି ଏବଂ ସବୁ ଯାକ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି ପାଖାପାଖି। ତେବେ ଚିଜ୍ ଯାକ ମଧ୍ୟ ପକେଇ ନେବି। ଅଳ୍ପ ଟିକେ ରଖିଲି, ପଛରେ ପକେଇବି ପୁଣି। ଏବେ ତାକୁ ଗୋଳେଇ ନେଉଛି। ଚିଜ୍ଟା ପକେଇଲେ ଆମର ପାସ୍ତାର ଟେଷ୍ଟ ଟିକେ ଅଲଗା ପ୍ରକାର ଆସିବ। ବାକି ତକ ବି ମଧ୍ୟ ପକେଇ ନେଲି। 2ରୁ 3 ଟେବୁଲ ସ୍ପୁନ୍ ଟମାଟୋ ସସ୍ ତାକୁ ମଧ୍ୟ ପକେଇ ନେଲି ଏବଂ ଭଲ ଭାବରେ ମିଶାଇ ନେବି। ଗ୍ୟାସଟାକୁ ଏଥର ମୁଁ ବନ୍ଦ କରିଦେଇଛି। ଦେଖନ୍ତୁ, ଇଏ ବି ଆମର ହେଇଗଲାଣି। ତ ଏବେ ଗୋଟେ ପ୍ଲେଟ୍ କାଢ଼ି ଆଣିବି।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ତ ପ୍ଲେଟ୍ରେ ମଧ୍ୟ କାଢ଼ି ଆଣୁଛି। ତେଲ ମସଲା ଯେତେ କମ୍ ଖାଇବେ ଦେହ ପାଇଁ ମଧ୍ୟ ସେତେ ଭଲ। ତ ମୁଁ ଆଜି ବିନା ମସଲା ଏବଂ କମ୍ ତେଲରେ ଏଇ ପିଲାମାନଙ୍କ ପାଇଁ ପାସ୍ତା ମୁଁ ତିଆରି କରିଛି। ଦେଖନ୍ତୁ, ମୁଁ ପ୍ଲେଟ୍ରେ ମଧ୍ୟ କାଢ଼ି ନେଲି। କେତେ ସୁନ୍ଦର ଦେଖାଯାଉଛି ଆମର। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ, କମ୍ ତେଲ ଏବଂ ବିନା ମସଲାରେ ପାସ୍ତା ରେସିପି।